ଜନ୍ମଦିନ ମୁଁ ସବୁବେଳେ ଭାଇଙ୍କୁ ଦିଏ। ଜୁଲାଇ 30ରେ ଭାଇଙ୍କ ବର୍ଥଡ଼େ ୱିଶ୍ ହୁଏ, କେକ୍ ଫେକ୍ କଟା ହୁଏ, ଆରେଞ୍ଜମେଣ୍ଟ ହୁଏ ଘରେ। ଏ ବର୍ଷ କିଛି ଇଏ ହେଇଥିବାରୁ ଏ ବର୍ଷ ହେଇପାରୁନି କିଛି। ଆଉ
ଏଥର ସେଲିବ୍ରେସନ କରିବେନି ଭାଇ?
ସେଲିବ୍ରେସନ୍ ଭାଇ ଟିକେ ଏବେ ମନ ଦୁଃଖରେ ଅଛନ୍ତି, ସେଥିପାଇଁ ଆମର ଟିକେ ଆଶା ଥିଲା ଭାଇ ଟିକେ ବାହାରକୁ ଆସିବେ, କେକ୍ ଫେକ୍ କଟା ହେଇଥାନ୍ତା, ସେଥିପାଇଁ କିଛି ହେଇପାରୁନି।
ଏଥର ଭାଇକି ଦେଖା ପାଇଲେଣି?
ଭାଇ ଦେଖା କରିବାକୁ ଆସିବୁ ଏତେ ବାଟରୁ, ଦେଖା କରିକି ଯିବୁ।
କୋଉଠୁ ଆସୁଛ ତମେ?
ସରି।
ସବୁ ବର୍ଷ ଆସ?
ଆଜ୍ଞା।
ଲାଗୁଛି ଭାଇ ଆସିବେ ବାହାରକୁ?
ଭାଇ ତ ମୁଁ କହିପାରିବିନି ଭାଇ ଆସିବେ କି ନ ଆସିବେ। ଭାଇ ଏବେ ଟେନସନରେ ଅଛନ୍ତି। ଆଉ ଭାଇଙ୍କ ସହିତ ନା, ମୁଁ କଥା ହେଇନଥିଲି।
ଫୋନରେ କଥା ହେଇଛ ଭାଇଙ୍କ ସାଙ୍ଗରେ?
ଆସିଥିଲି ଭାଇଙ୍କ ପାଖକୁ, ଭାଇ ଦେଖା କରି ଦେଖିବା ଆସିବି, ଆଜି ଦେଖା କରିକି ଯିବି ଭାବୁଛନ୍ତି। ତ ମାଡ଼ ଖାଇଛନ୍ତି ଜାଣିଛୁ, ହେଲେ ଭାଇ ବି ସେମିତି ନୁହନ୍ତି। ତାଙ୍କ ଫିଲ୍ମ ଏତେ କୋଟି କୋଟି ଦର୍ଶକଙ୍କ ହୃଦୟରେ ଅଛନ୍ତି ଭାଇ।
କିଛି ଫରକ ପଡ଼ିବନି ଭାଇଙ୍କୁ?
ଭାଇ ତ ଫରକ ପଡ଼ିବନି, ତାଙ୍କ ଫ୍ୟାମିଲି ମ୍ୟାଟର ଏଇଟା।
ହଁ।
ଫରକ ପଡ଼ିବନି, ହେଲେ ବି ପଡ଼ିବ, ହେଲେ ଟିକେ ବି ଦର୍ଶକମାନେ ଟିକେ ଇଏ ହେଇଯିବେ। ହେଲେ ବି ଆମେ ବି ଫ୍ୟାନ୍ ମାନେ ଅଛୁ, ହେଲେ ସବୁବେଳେ ଠିକ୍। ଭାଇ।
ପ୍ରକୃତିଙ୍କୁ କ'ଣ କହିବେ?
ପ୍ରକୃତି ମ୍ୟାମ୍ ବିଷୟରେ କ'ଣ କହିବି ଆଉ? ସିଏ
ଯାହାଙ୍କ ପାଇଁ ଆପଣଙ୍କ ଭାଇଙ୍କର ପରିସ୍ଥିତି ଆଜି ଏଇଆ, କ'ଣ କହିବେ?
ପ୍ରକୃତି ମିଶ୍ର ତ ଗୋଟେ ମାନେ ସିଏ ବି ଗୋଟେ ନାମୀ ଦାମୀ ଗୋଟେ ହିରୋଇନ୍, ହେଲେ ବି ସେମିତି କିଛି କହିହେବନି। ସିଏ ବି ତାଙ୍କ ବାଟରେ ରହିବା ଦରକାର, ବାବୁ ଭାଇ ବାବୁ ଭାଇ
ମାନେ ନାଇଁ।